ସୁପରହିଟ୍ ଗୀତ ଏକ ଲଡକି କୋ ଦେଖା ତୋ ଏସା ଲଗା, ଯାହାକୁ ତିଆରି କରିବାର ବିଲକୁଲ ବି ହୋଇନଥିଲା ଯୋଜନା। ନିର୍ଦ୍ଦେଶକଙ୍କ ସହ ଜିଦ୍ଦି କରି ତିଆରି ହୋଇଥିଲା ଗୀତ। ମାତ୍ର ୫ ମିନିଟରେ ଲେଖିଥିଲେ ଜାଭେଦ ଅଖତର୍। 1994 ମସିହାରେ ରିଲିଜ୍ ହୋଇଥିବା ବଲିଉଡର ସୁପରହିଟ୍ ଫିଲ୍ମ 1942 ଏ ଲଭ୍ ଷ୍ଟୋରିକୁ କିଏ ନ ଜାଣେ? ଏଥିରେ ଥିବା ଏକ ପ୍ରସିଦ୍ଧ ଗୀତ ଏକ ଲଡକି କୋ ଦେଖା ତୋ ଏସା ଲଗା, ଯାହା 3 ଦଶନ୍ଧି ଧରି ଦର୍ଶକଙ୍କ ହୃଦୟରେ ରାଜ କରୁଛି। ହେଲେ ଆପଣ ଜାଣିଛନ୍ତି କି, ଏ ଗୀତକୁ ତିଆରି କରିବାକୁ କେବେ ବି ପ୍ଲାନିଂ କରିନଥିଲେ ନିର୍ଦ୍ଦେଶକ ବିଧୁ ବିନୋଦ ଚୋପ୍ରା। ତେବେ ହଠାତ୍ କିପରି ଏହା ତିଆରି ହେଲା, ଏ ସମ୍ପର୍କରେ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଅନୁଭୂତି କହିଥିଲେ ଏ ଗୀତର ଲେଖକ ତଥା ପ୍ରଖ୍ୟାତ ଗୀତିକାର ଜାଭେଦ ଅଖତର୍। ଫିଲ୍ମର ସ୍କ୍ରିପ୍ଟ ଦେଖିବା ପରେ ଯେଉଁଠାରେ ନାୟକ ନାୟିକାଙ୍କ ପ୍ରଥମ ଝଲକ ପାଆନ୍ତି, ସେଠାରେ ଏହି ଗୀତଟିକୁ ଯୋଡ଼ିବାକୁ ସଙ୍ଗୀତକାର ଆର୍.ଡି. ବର୍ମନ ଏବଂ ନିର୍ଦ୍ଦେଶକ ଚୋପ୍ରାଙ୍କୁ ସେ ହିଁ ପରାମର୍ଶ ଦେଇଥିଲେ।
मैंने एक बात उनसे कही कि देखो भाई, एक जगह है जहाँ पर अपने गाने की सिचुएशन नहीं है, वहाँ बहुत अच्छा गाना हो सकता है, तो आप वहाँ सिचुएशन डाल दीजिए गाने को। मैंने कहा भाई ये तो खेला नहीं है, 4-3 बार कोई लड़की लड़की मिलेगी और उसके बाद उनको रोमांस है, शायद 3 के बाद गाना नहीं होती हो, अभी तो मिले भी नहीं आए। तो मुझे एक खिड़की से देखा, देखा इनको बस नहीं मैं मुझे अच्छा लगता है कि अच्छा गाना बन सकता है।
ପ୍ରଥମେ ଜାଭେଦଙ୍କ କଥାରେ ରାଜି ହୋଇନଥିଲେ ନିର୍ଦ୍ଦେଶକ। ହେଲେ ମଧ୍ୟ ତାଙ୍କୁ ଗୀତ ଲେଖିବାକୁ କହି କିଛିଦିନ ମଧ୍ୟରେ ଏନେଇ ସାକ୍ଷାତ କରିବାକୁ କହିଥିଲେ। ହେଲେ ଘରକୁ ଆସି ଏକଥା ଭୁଲି ଯାଇଥିଲେ ଜାଭେଦ। ହେଲେ ଯେତେବେଳେ ବିଧୁ ବିନୋଦ ଚୋପ୍ରା ତାଙ୍କୁ କଲ୍ କରି ମିଟିଂ ପାଇଁ ଡାକିଥିଲେ, ସେ ହଡ଼ବଡ଼େଇ ଯାଇଥିଲେ, କାରଣ ସେ ଏଯାଏଁ ଗୋଟିଏ ବି ଧାଡ଼ି ଲେଖିନଥିଲେ। ନିଜେ ଗୀତର ପରାମର୍ଶ ଦେଇଥିବାରୁ କାଳେ ଅପଦସ୍ଥ ହେବେ, ସେ ନେଇ ଚିନ୍ତିତ ଥିଲେ ଜାଭେଦ। ହେଲେ ମିଟିଂ ପାଇଁ କାରରେ ଯିବା ସମୟରେ ତାଙ୍କ ମନକୁ ଆସିଥିଲା ଏହି ଗୀତର ପ୍ରସିଦ୍ଧ ଲାଇନ୍ ଏକ ଲଡକି କୋ ଦେଖା ତୋ ଏସା ଲଗା। ଆଉ ମିଟିଂରେ ପହଞ୍ଚି ଗୋଟିଏ କୋଣରେ ବସି ୫ ମିନିଟ୍ ଭିତରେ ଗୀତକୁ ଲେଖିଥିଲେ ଜାଭେଦ ଅଖତର୍। ଆଉ ସଙ୍ଗୀତକାର ଆର୍.ଡି. ବର୍ମନ ହାରମୋନିୟମ ନେଇ ସେହିଠାରେ ହିଁ ସ୍ୱର ସଂଯୋଜନା କରିଥିଲେ।
राइट का आधा सोच रहे थे कि आओ भी नहीं एक लाइन तो मुझे कर दिया गया रास्ते तो जब मैं एडमिट हुआ कितना बैठे मैं इस नतीजे पर पहुंचा हूँ कि नहीं तरह का गाना हो सकता है। इसकी पहली लाइन होगी एक लड़की को देखा तुम समझ, ये मैंने रास्ते में तो मैंने एक कोने में बैठ के जो पहला उसका रखा वो गाना वही के वहीं अंतर था और तो उसके बाद बाकी दो और कई आदमी।
ପ୍ରକୃତରେ ସେଦିନ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କୁ ଜାଭେଦ ଅଖତର୍ ଜିଦ୍ କରିନଥିଲେ ଏ ଗୀତଟିର ସୃଷ୍ଟି କେବେ ବି ହୋଇପାରିନଥାନ୍ତା, ଯାହା ଏବେ ବଲିଉଡର ସବୁଠାରୁ ପ୍ରତିଷ୍ଠିତ ରୋମାଣ୍ଟିକ୍ ଗୀତ ମଧ୍ୟରୁ ଗୋଟିଏ ହେବାର ସମ୍ମାନ ଅର୍ଜନ କରିଛି। Bureau report, OTV.